ଭାଇମାନେ, ତୁମେ ଜାଣିଛ କି ଏରୋପ୍ଲେନ୍ର ମାଇଲେଜ୍ କେତେ? ମାନେ 1 ଲିଟର ଫୁଏଲ୍ ବା ତେଲରେ ଏରୋପ୍ଲେନ୍ କେତେ ବାଟ ଯାଇଥାଏ? ଯଦି ଆମେ ବୋଇଂ 747ର ଉଦାହରଣ ନେବା, ତ ଏହି ପ୍ଲେନ୍ 900 କିଲୋମିଟର ପର ଆୱାର ସ୍ପିଡ଼ରେ ଆକାଶରେ ଉଡ଼ିଥାଏ। ଏହା 4 ଲିଟର ତେଲ ବ୍ୟବହାର କରିଥାଏ ପ୍ରତି ସେକେଣ୍ଡକୁ। ମାନେ 1 କିଲୋମିଟର ଯିବା ପାଇଁ ଇଏ 12 ଲିଟର ତେଲ ବ୍ୟବହାର କରିଥାଏ। ଆଉ ଏହି ପ୍ଲେନ୍ ଏକ ମିନିଟରେ ପ୍ରାୟ 240 ଲିଟର ଫୁଏଲ୍ କନଜମ୍ପସନ୍ କରିଥାଏ ଆଉ ଏକ ଘଣ୍ଟାରେ ପ୍ରାୟ 14,400 ଲିଟର ତେଲ ବ୍ୟବହାର କରିଥାଏ। ବୋଇଂ 747 ଧର ନ୍ୟୁ ଦିଲ୍ଲୀରୁ ଆମେରିକା ଯାଏ, ତ ଏହାକୁ 13 ଘଣ୍ଟା ସମୟ ଲାଗିଥାଏ। ତ ଏତିକି ସମୟରେ ଇଏ ପାଖାପାଖି 1,87,200 ଲିଟର ତେଲ କନଜମ୍ପସନ୍ କରିଥାଏ, ମାନେ ପାଖାପାଖି 2000 ଲିଟର। ଯଦି ଆମେ 1 ଲିଟର ତେଲରେ ଏରୋପ୍ଲେନ୍ କେତେ ବାଟ ଯାଉଛି ହିସାବ କରିବା, ତ ମାତ୍ର 83 ମିଟର ବାହାରିବ, ଯାହାକି ହେଉଛି ଏରୋପ୍ଲେନ୍ର ମାଇଲେଜ୍। ତେଣୁ ଦିଲ୍ଲୀରୁ ଆମେରିକା ଯିବା ପାଇଁ ଫ୍ଲାଇଟ୍ ଟିକେଟର ମୂଲ୍ୟ ଏତେ ଅଧିକ, ମାନେ ପାଖାପାଖି 70,000 ଟଙ୍କା। ଯଦି ଭାଇମାନେ ମୁଁ ପୁରା ବୁଝେଇକି କହିବି, ତ ଯେମିତି ରୟାଲ ଏନଫିଲ୍ଡ ବାଇକ୍ 1 ଲିଟରରେ ମାନେ 30ରୁ 35 କିଲୋମିଟର ଯାଇଥାଏ, ସିବି ସାଇନ୍ ବାଇକ୍ ଯେମିତି 60 କିଲୋମିଟର ଯାଇଥାଏ, ସେମିତି ଏରୋପ୍ଲେନ୍ ବାସ୍ 1 ଲିଟରରେ 83 ମିଟର ଚାଲିଥାଏ। ମାନେ 1 କିଲୋମିଟର ଉଡ଼ିବା ପାଇଁ ତାକୁ 12 ଲିଟର ତେଲ ବ୍ୟବହାର କରିବା ପାଇଁ ପଡ଼ିଥାଏ। ଯଦି ଆମେ ଟ୍ରେନ୍ର କଥା କହିବା, ତ ଇଣ୍ଡିଆନ୍ ଟ୍ରେନ୍ 1 କିଲୋମିଟର ଯିବା ପାଇଁ 4 ଲିଟର ଫୁଏଲ୍ ବ୍ୟବହାର କରିଥାଏ, ଯାହାକି ମାନେ ପ୍ଲେନ୍ ଠାରୁ ବହୁତ କମ୍। ଆକ୍ଚୁଆଲି ଗୋଟେ ଏରୋପ୍ଲେନ୍ର ଓଜନ ପ୍ରାୟ 2 ଲକ୍ଷ କେଜି ହୋଇଥାଏ। ପ୍ଲେନ୍କୁ ଆକାଶରେ ନିଜକୁ ମେଣ୍ଟେନ୍ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ପ୍ଲେନ୍ 1 କିଲୋମିଟର ଯିବା ପାଇଁ ପ୍ରାୟ 12 ଲିଟର ଫୁଏଲ୍ କନଜମ୍ପସନ୍ କରିଥାଏ। ଆଉ ଗୋଟେ କଥା, ଯେମିତି ଗାଡ଼ି ସବୁ ପେଟ୍ରୋଲ ଡିଜେଲ ୟୁଜ୍ କରିଥାଏ, ଆଉ ମାନେ କିଛି ଟ୍ରେନ୍ରେ ଯେମିତି ଡିଜେଲ ୟୁଜ୍ କରାଯାଇଥାଏ, ସେମିତି ଏରୋପ୍ଲେନ୍ରେ କ'ଣ ୟୁଜ୍ କରାଯାଇଥାଏ? ଆପଣମାନଙ୍କୁ କହିଦେଉଛି କି ଏରୋପ୍ଲେନ୍ରେ ଫୁଏଲ୍ ହିସାବରେ ଆଭିଏସନ୍ ଫୁଏଲ୍ ବ୍ୟବହାର କରାଯାଇଥାଏ, ଯେମିତି ଅନଲୋଡେଡ଼ କିରୋସିନ୍, ନାଫ୍ଥା କିରୋସିନ୍ ବ୍ଲେଣ୍ଡ ଆଦି ଫୁଏଲ୍ ବ୍ୟବହାର କରାଯାଇଥାଏ। ଏହି ଫୁଏଲ୍ ଗୁଡ଼ିକର ଦାମ ଲିଟର ପିଛା ପାଖାପାଖି 40ରୁ 50 ଟଙ୍କା ହୋଇଥାଏ, ଯାହାକି ପେଟ୍ରୋଲ ଆଉ ଡିଜେଲ ତୁଳନାରେ ବହୁତ କମ୍। ତ ଭାଇମାନେ, ଏଠାରେ ଆପଣମାନଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଏରୋପ୍ଲେନ୍ ଏକ ସେକେଣ୍ଡରେ 4 ଲିଟର ଫୁଏଲ୍ ବ୍ୟବହାର କରୁଛି, ତ ତାହେଲେ ତା ଫୁଏଲ୍ ଟ୍ୟାଙ୍କ କେତେ ବଡ଼ ହେଇଥିବ? ତ ଆପଣମାନଙ୍କୁ ଜଣାଇ ଦେଉଛି କି ଏରୋପ୍ଲେନ୍ ଫୁଏଲ୍ ଟ୍ୟାଙ୍କର ମ୍ୟାକ୍ସିମମ୍ କାପାସିଟି ହେଉଛି 1,83,380 ଲିଟର, ମାନେ ପ୍ରାୟ 2 ଲକ୍ଷ ଲିଟର ତେଲ ଧରିଥାଏ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।